Guys, another new vlog. ତ ଆଜିକାର ବ୍ଲଗ୍ରେ ଆମେ ଗୋଟେ ନୂଆ ରୁମ୍ ନେବା ପାଇଁ ଯାଉଛୁ। ତ ଚାଲ, ଆଜିକାର ସେଥିପାଇଁ ବ୍ଲଗ୍ଟି କରୁଛି। ଆଜି ରୁମ୍ ଆମେ ନେବା ପାଇଁ ଯାଉଛୁ, ତ ସେ ରୁମ୍ ଯିବା ଦେଖିବା। ଗୋଟେ ଗେଷ୍ଟ ହାଉସ୍ରେ ଗୋଟେ ରୁମ୍ ନେଉଛୁ ଆଉ ତାର ରୁମ୍ ଦେଖିବା ପାଇଁ ଯାଉଛୁ, କେତେ କ'ଣ ରେଟ୍। ଜଣେ ଭାଇକୁ ଜଣେ ଅଛନ୍ତି ତ ଏଇଠି ଦେଖା ହେଇଥିଲେ, ତାକୁ କହିଥିଲେ ଗୋଟେ ରୁମ୍ ନେବା ବୋଲିକି। ତ ଭାଇଟି କାଲି ଫୋନ୍ କରିଥିଲେ ଯେ କହିଲେ ଯେ ରୁମ୍ ଗୋଟେ ଠିକ୍ କରିଛି, ଆସ ରୁମ୍ଟା ଦେଖିକି ଯାଅ। ଆକ୍ଚୁଆଲି ତୁମକୁ ପସନ୍ଦ ଆସିଲେ ରହିବ, ନହେଲେ ଆସିକି ରୁମ୍ଟା ଦେଖିକି ଯାଅ।
ये बड़ी अच्छी बात कही आप।
ଯାଅ। ତ ଆଜି ଯିବା। ଏଇ ଦେଖିପାରୁଥିବେ ପଛଆଡ଼େ ମୋ ରୁମ୍ ବିଲ୍ଡିଂଟା ଦେଖାଯାଉଛି। ଆମେ ସେଇଠିକି ଯିବୁ ରୁମ୍ ଦେଖିବା ନାଗି। ତ ଚାଲ, ବ୍ଲଗ୍ରେ ବନ୍ଦ ରୁହ, କେମିତି ରୁମ୍ ଦେଖିବା। ବର୍ତ୍ତମାନ ଲିଫ୍ଟ ଭିତରେ ଆମେ ଯାଉଛେ। ଲିଫ୍ଟ ଚାଲୁ ହେଇଗଲା। ପହଞ୍ଚିଗଲେ। ବର୍ତ୍ତମାନ ଲିଫ୍ଟ ବାହାରିଲେ। ଯାଉଛି ଦେଖିବା ପାଇଁ ରୁମ୍। ଫାଇନାଲି ବର୍ତ୍ତମାନ ରୁମ୍ ପାଖରେ ଆମେ ପହଞ୍ଚି ଯାଇଛେ। ତ ରୁମ୍ ଭିତରେ ଯିବା, ଦେଖିବା।
अरे, कहना क्या चाहते हो?
ତ ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ଫାଇନାଲ ରୁମ୍ ଭିତରେ ପଶିଗଲେ। ଏଇଟା ଆମ ରୁମ୍ ହେବାକୁ ଯାଉଛି। ଏଇଟା ରୋଷେଇ ରୁମ୍ଟା ତାର ଦେଖିପାରୁଥିବେ ରୋଷେଇ ରୁମ୍। ଗୋଟେ ପାଣି, ଆକ୍ଚୁଆଲି ଏବେ ପାଣି ଏଠି ଆସୁନି ବୋଧେ ପ୍ରାୟ। ଚାଲ ତା ଆଉ ଗୋଟେ ରୁମ୍ ଯିବା। ଗୋଟେ ବସିବା ପାଇଁ ହେଇଛି, ଆରାମସେ ଏଠି ବସିପାରିବା। ତ ଚାଲ, ଏଠି ଦେଖିପାରୁଥିବେ LCD ଲାଗିଛି। ଆଉ ଏଇଟା ରହିଲା ବାଲକୋନି। ଏପଟ ବାଲକୋନି ଆଡ଼େ ଯିବା। ଖୋଲିଲେ କୁଆଡ଼େ ଖୋଲିବ? ହଁ, ଏପଟେ ଖୋଲିଲା। ତ ବାଲକୋନି ଦେଖିପାରୁଥିବେ। ଏପଟେ କମ୍ପାନୀ ସବୁ ଅଛି, ସେପଟକୁ କମ୍ପାନୀ ସବୁ ରହିଛି। ଆଉ ଏଇଭଳିଆ ସବୁ। ତ ଚାଲ, ରୁମ୍ଟା ଆଗେ ଦେଖିଦେବା, ବେଡ଼ରୁମ୍ଟା। ଏଟା ବାଥରୁମ୍ ବଢ଼ିଆ ଦେଇଛି ବାଥରୁମ୍ଟା। ତ ଏପଟେ ଏଟା ବେଡ଼ରୁମ୍। ବେଡ଼ରୁମ୍ଟା ଫ୍ୟାନ୍ ଲାଗିଛି ଆଉ ଏସି ଲାଗିଛି। ବେଡ଼ରୁମ୍ଟା ସାମ୍ନା କ୍ୟାମେରାରେ ଏତେ ଦେଖା ନଯାଉଥିଲା, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରାଟେ କରିଛି। ତ ଏଇଟା ଆମ ରୁମ୍, ଏଇଠି ରହିବୁ ବାସ୍। ଆଉ ଏପଟେ ଏସି ଲାଗିଛି, ଫ୍ୟାନ୍ ଗୋଟେ ଲାଗିଛି। ଆଉ ଆକ୍ଚୁଆଲି ରୁମ୍ଟା ବଢ଼ିଆ ହେଇଛି। ଆଉ ସେପଟେ ଦେଖୁଥିବେ, ରୁମ୍ ସାଇଡ଼୍ରେ ଅଛି, ଦେଖାଯାଉନି, ମୁଁ ଖୋଲି ଦେଉଛି। ହଁ, ଦେଖିପାରୁଥିବେ ତଳେ ସବୁ ଗାଡ଼ି ଫାଡ଼ି ଛିଡ଼ା ହେଇଛି। ଆଉ ଏଇଟା ଆମର ବାଲକୋନି ଉପରଟା। ଆଉ ସେପଟେ ସବୁ କମ୍ପାନୀ ରହିଛି। ଆଉ ତଳକୁ ଦେଖ, ତଳେ ବି ରୁମ୍ ଅଛି। ଆକ୍ଚୁଆଲି ଆମେ ତଳେ
अरे, कहना क्या चाहते हो?
କହୁଥିଲୁ ରୁମ୍ଟା ରହିବା ପାଇଁ, ଅସୁବିଧା ହେଲା ଟିକେ, ରୁମ୍ ମିଳିଲାନି, ଫାଙ୍କା ନାହିଁ ତ ସେଥିପାଇଁ ଆମକୁ ଉପରେ ମିଳିଲା। ଚାଲ, ଏଟା ତ ବାଥରୁମ୍ ଦେଖିପାରୁଥିବେ। ଆଉ ରୋଷେଇ ରୁମ୍ଟା ଦେଖାଉଛି। ଏଇଟା ରୋଷେଇ ରୁମ୍। ଆଉ ଏ ଫ୍ରିଜରେ ଏବେ କିଛି ନାହିଁ, ପରେ ସବୁ ଆଣିକି ରଖିବା। ଆଉ ଏବେ ତ ଫାଙ୍କା। ଚାଲ, ଏଇଠି ସବୁ ଏଇଠି ରୋଷେଇ ହବ।
ସେପଟେ ଏପଟେ ସବୁ ବାସନ ଫାସନ ଧୁଆ ହେବା ପାଇଁ ରଖାହେଇଛି। ଆଉ ଏଇଟା ଗୋଟେ ଛୋଟ ବାଲକୁନି ଏପଟେ ଦେଇଛି ସାଇଡ଼ର। ଏଟା ଯେମିତି ସେପଟେ ଦେଖିପାରୁଥିବେ, କମ୍ପାନୀଟା ଅଛି ସାଇଡ଼ର। ଆଉ ଏପଟେ ବସିବା ପାଇଁ ଦେଇଛି ସବୁ, ଏଠି ବସିପାରିବେ। ଏଠି ଚାରିଟା, ଏଟା ଗୋଟେ। ଆକ୍ଚୁଆଲି ଏବେ ତ କେହି ରୁମ୍ରେ ନାହାନ୍ତି, ସେଥିପାଇଁ ରୁମ୍ ଟିକେ ସଜଡ଼ା ହେଇନି, ପରେ ଆମେ ସଜେଇବା। ଆଉ ଏପଟେ ରହିଲା LCD, ଯେଉଁଟାକି ଆମେ ଏଠି ବସିକି ଆରାମସେ ଦେଖିପାରିବା। ଚାଲ, ଆଉ କିଛି ବାହାରକୁ ଦେଖେଇ ଦେଉଛି। ଏପଟେ ବାହାର ସାଇଡ଼ଟା ତ ଏଇଟା ଦେଖିପାରୁଥିବେ, ସେ ରାସ୍ତାଟା, ସେ ଆଗରେ ଗେଟ୍ଟା ଅଛି ଯେଉଁପଟେ ଦେଇକି ଆମେ ଆସିଲୁ। ଆଉ ଏପଟୁ ଆସିଲା ପରେ ତ ସେଠି ଅଛି ଆମର, ଉପରକୁ ଦେଖେଇ ଦେଉଛି ଉପରକୁ। ଏଠି ରହିଲା ଲିଫ୍ଟ, ଯେଉଁଟାକି ଏଇଟା। ତ ଚାଲ, ଏପଟେ ଲିଫ୍ଟ ରହିଛି। ଆଉ ସେପଟକୁ ଏପଟକୁ ଯିବା ପାଇଁ ରାସ୍ତା ରହିଲା, ପୁଣି ଉପରକୁ ଏଇଟା ରାସ୍ତା ରହିଛି, ସେଇଠି ରହିଛି ଉପରକୁ ଯିବା ପାଇଁ। ତ ରୁମ୍ଟା ଆମର ଏଇଟା।
अभी मजा आएगा ना भिड़ू।
ବର୍ତ୍ତମାନ ବାହାରେ ଅଛେ, ବାହାରେ ଦେଖିପାରୁଥିବେ। ଚାଲ, ଏଠି ଗୋଟେ ସୁଇମିଂ ପୁଲ୍ଟେ ଅଛି, ଚାଲ ତାକୁ ଦେଖିବା। ସୁଇମିଂ ପୁଲ୍ ଏବେ ତ ଲୋକ ନାହାନ୍ତି, ଆକ୍ଚୁଆଲି ପୁରା ଫାଙ୍କା ଅଛି। ଆଉ ଏପଟେ ରହିଲା ସୁଇମିଂ ପୁଲ୍, ଏଠି ଲୋକ ଗାଧାନ୍ତି। ଆକ୍ଚୁଆଲି ଏବେ କେହି ଲୋକ ନାହାନ୍ତି, 12ଟା 1 ହେଲାଣି ଟାଇମ୍। ଆକ୍ଚୁଆଲି ଜାଗାଟା ବଢ଼ିଆ ହେଇଛି। ଏପଟେ ଗାଡ଼ି ଫାଡ଼ି ସବୁ ପାର୍କ ହୁଏ ଏଠି। ଆକ୍ଚୁଆଲି ଏଠି କେଉଁ ଫୁଲ ଗଛ ଲଗେଇଛନ୍ତି, କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତାପରେ ଏପଟେ ରହିଲା, ଚାଲ ଆଗକୁ ଦେଖିବା। ଆଗକୁ ଗଛ ପତ୍ର ସବୁ ଅଛି। ବସିବା ପାଇଁ ବଢ଼ିଆ ସୁନ୍ଦର ପାର୍କଟେ କରିଦେଇଛନ୍ତି, ଏଇଠି ବସିପାରିବ। ଆଉ ଏପଟେ ତ ପୁରା ଗଛ ହିଁ ଗଛ ଲଗେଇଛନ୍ତି, ଆଉ ଜାଗାଟା ବଢ଼ିଆ ଲାଗୁଛି। ଆଉ ଏପଟେ ସବୁ ଦେଖିପାରୁଥିବେ, ଏଠି ଖେଳିବା ପାଇଁ ଛୁଆମାନଙ୍କର ସବୁ ଜିନିଷ ରହିଛି, ଏଠି ଖେଳିପାରିବେ। ଆଉ ଏପଟେ ରହିଲା ସବୁ, ଏଠି ଖେଳିପାରିବ। ଆଉ ଏପଟେ ସବୁ ପାର୍କିଂ ପାଇଁ ଜାଗା। ତ ଫାଇନାଲି ବର୍ତ୍ତମାନ ରୁମ୍ ଫୁମ୍ ସବୁ ସରିଗଲା ଦେଖା। ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ, ବାହାରିଲୁ। ତ ସବୁ ଗାଡ଼ି ଫାଡ଼ି ସବୁ ପାର୍କ କରିଛନ୍ତି। ଆଉ ରୁମ୍ ଆକ୍ଚୁଆଲି କହିବାକୁ ଗଲେ ରୁମ୍ ଆକ୍ଚୁଆଲି ପସନ୍ଦ ହେଲା ପରେ ଏ ମାସଟା ସରିଯାଉ, ଆର ମାସ ଆଡ଼କୁ ଦେଖିବା, ଏଠି ରହିବା ପାଇଁ ପ୍ଲାନ୍ କରିଛୁ। ଆଉ ତ ରୁମ୍ ଫୁମ୍ ପସନ୍ଦ ହେଲା, ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ରୁମ୍କୁ। ଆଉ ସେପଟେ ଦେଖୁଥିବେ ମୋ ସାଙ୍ଗମାନେ ସବୁ ଚାଲିଛନ୍ତି। ତାହେଲେ ଆମେ ଆକ୍ଚୁଆଲି ରୁମ୍ରେ ରହିବୁ 5 ଜଣ, ଆଉ ବେଶୀ ନୁହଁ, 5 ଜଣଙ୍କ ପାଇଁ ରୁମ୍ଟା। ଆଉ ସେଠି ଆମେ ରହୁଥିଲୁ ଆକ୍ଚୁଆଲି 50 ଜଣ ଛୁଆ, ପ୍ରବଳ ମାନେ ରହିବା ପାଇଁ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ରୁମ୍ ଗୋଟେ ଅଲଗା ନେଉଛୁ। ଆଉ କାର୍ ଛିଡ଼ା ହେଇଛି, ଛାଡ଼, ଏମିତି କାର୍ ତ ଆମ ଜୀବନରେ କେବେ ଦେଖିବି, ଖାଲି ଦେଖିବୁ ଆକ୍ଚୁଆଲି, ଆଉ ଜୀବନରେ କେବେ କିଣିପାରିବୁନି। ମୋର ସ୍ୱପ୍ନରେ ସ୍ୱପ୍ନ ରହିଯିବ। ଛାଡ଼, ଏତେ ଆଶା କରିବାନି, ଯେତିକି ଭଗବାନ ଦେଇଛି ସେତିକିରେ ଶାନ୍ତିରେ ରହିବା। ତ ଫାଇନାଲି ଆମେ ରୁମ୍ର ବାହାରକୁ ପଳେଇ ଆସିଲୁ। ସେ ବିଲ୍ଡିଂଟା ଦେଖିପାରୁଥିବେ, ସାମ୍ନା ରହିଲା ବିଲ୍ଡିଂଟା। ଆଉ ଏବେ ଆମେ ରୁମ୍କୁ ଯାଉଛୁ। ତ ଚାଲ, ବ୍ଲଗ୍ରେ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ।
ତ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ରହିଲୁ, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।